ଗତ 12 ଜୁନ ଦ୍ୱିପ୍ରହରକୁ ଅହମ୍ମଦାବାଦରେ କିଛି ଏମିତି ହୋଇଥିଲା, ଯାହାକୁ ଦେଖି ପୁରା ଦେଶରେ ଦୁଃଖର ଛାୟା ଖେଳିଯାଇଛି। ଏୟାର ଇଣ୍ଡିଆର ବିମାନ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ କ୍ରାସ୍ ହୋଇଯାଇଥିଲା, ଯାହାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାକୁ ଦେଖିବା କ୍ଷଣି ଲୋମ ଟାଙ୍କୁରି ଉଠିବ ଆଜ୍ଞା। ଏବଂ ଏସବୁ ହେଲା କେମିତି, କ'ଣ ରହିଛି ଏହି ଦୁର୍ଘଟଣା ପଛର କାହାଣୀ, ଆସନ୍ତୁ ବିସ୍ତାରରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। 12 ଜୁନ 2025, ଅହମ୍ମଦାବାଦ, ଗୁଜୁରାଟ, ଇଣ୍ଡିଆ। ଏଠାରେ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏୟାରପୋର୍ଟ। ଏହି ଏୟାରପୋର୍ଟରେ ଗୋଟିଏ ସିଙ୍ଗଲ ରନୱେ ଅଛି, ଯାହାର ଲମ୍ବ 3505 ମିଟର, ମାନେ 11,499 ଫୁଟ ଲମ୍ବା ବିଶିଷ୍ଟ। ଏୟାର ଇଣ୍ଡିଆ ଫ୍ଲାଇଟ୍ 171ର ଏହି ବିମାନଟି ଏହି ରନୱେରୁ ଉଡ଼ାଣ ଭରିବାର ଥିଲା। ସମୟ ପ୍ରାୟ 1ଟା ବେଳେ ଫ୍ଲାଇଟ୍ 171ରେ 230 ଯାତ୍ରୀ ସବାର ହୋଇଥିଲେ। ଏହି ଯାତ୍ରୀମାନଙ୍କ ମଧ୍ୟରୁ ଗୁଜୁରାଟ ଷ୍ଟେଟ୍ର ଫର୍ମର ଚିଫ୍ ମିନିଷ୍ଟର ବି ଥିଲେ। ଏହି 230 ପାସେଞ୍ଜରଙ୍କ ମଧ୍ୟରୁ 11 ଜଣ ଛୋଟ ପିଲା ମଧ୍ୟ ଥିଲେ ଏବଂ ଦୁଇଟି ଛୁଆ ଏତେ ଛୋଟ ଥିଲେ କି ତାଙ୍କ ବୟସ ପ୍ରାୟ ଏକ ବର୍ଷରୁ ମଧ୍ୟ କମ୍ ହେବ। ଧୀରେ ଧୀରେ ସମସ୍ତ ପାସେଞ୍ଜର ପ୍ଲେନ୍ ମଧ୍ୟରେ ପ୍ରବେଶ କରିଥିଲେ। ଏହି ପାସେଞ୍ଜରଙ୍କ ମଧ୍ୟରୁ ଦୁଇ ଜଣ ପାଇଲଟ ଏବଂ 10 ଜଣ କ୍ରିଉ ମେମ୍ବର୍ସ ଥିଲେ। ଏହି ପ୍ଲେନ୍ଟିକୁ କ୍ୟାପ୍ଟେନ୍ ସୁମିତ ସବରୱାଲ ଏବଂ ଫାଷ୍ଟ ଅଫିସର କ୍ଲାଇଭ କୁନ୍ଦର ଉଡ଼େଇବାରେ ଥିଲା। ଏହା ମତଲବ ପ୍ଲେନ୍ରେ ମୋଟ 242 ଲୋକ ସବାର ହୋଇଥିଲେ। ଡହ ଡହ ଖରାବେଳ, ପାଖାପାଖି 35ରୁ 40 ଡିଗ୍ରୀ ସେଲସିୟସ ଗ୍ରାଉଣ୍ଡ ଟେମ୍ପରେଚର ଥିଲା। ପାସେଞ୍ଜରଙ୍କ ମାନଙ୍କ ଲଗେଜକୁ କାର୍ଗୋ ହୋଲ୍ଡ ମଧ୍ୟରେ ରଖୁଥିଲେ ଏବଂ ସମସ୍ତ ଇନ୍ସପେକ୍ସନ ପରେ ATC plain runway 213କୁ ଟେକଅଫ୍ କରିବା ପାଇଁ ପରମିଶନ ମଧ୍ୟ ଦେଇଦେଇଥିଲେ। ଏହାପରେ ରନୱେ ଆଡ଼କୁ ବାହାରି ଯାଇଥିଲା। ଦେଖୁ ଦେଖୁ ପ୍ଲେନ୍ଟି ଦ୍ରୁତ ଗତିରେ ରନୱେ ଉପରେ ପଡ଼ୁଥିବା ଅବସ୍ଥାରେ ରନୱେକୁ ଛାଡ଼ି ଉପରକୁ ଉଠିବାକୁ ଲାଗିଲା ଏବଂ ଧୀରେ ଧୀରେ ଏ ନିଜର ଆଲ୍ଟିଚ୍ୟୁଡ୍ ଗେନ୍ କରିବା ଆରମ୍ଭ କରିଦେଇଥିଲା। ଯେତେବେଳେ 400ରୁ 500 ଫୁଟ ଉପରକୁ ପ୍ଲେନ୍ଟି ଉଠିଥିଲା, ସେତେବେଳେ ପ୍ଲେନ୍ ମଧ୍ୟରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ପ୍ଲେନ୍ଟି ଉପରକୁ ଉଠିବା ପରିବର୍ତ୍ତେ ତଳକୁ ତଳକୁ ଖସିବାକୁ ଲାଗିଲା। କିନ୍ତୁ କାହିଁକି ଆଉ କେମିତି, ଏହା କାହାରିକୁ ବି ଜଣା ନଥିଲା। ପ୍ଲେନ୍ ଟେକଅଫ୍ କରିବାର ମାତ୍ର 30 ସେକେଣ୍ଡ ପରେ ହିଁ ଏହି ପ୍ଲେନ୍ଟି ବିଜେ ମେଡିକାଲ କଲେଜର ଛାତ ଉପରେ ଧକ୍କା ଲାଗିଥିଲା ଏବଂ ଏହିଠାରେ ପ୍ଲେନ୍ର ଟେଲ୍ ଭାଙ୍ଗିଯାଇ ପଡ଼ି ରହିଥିଲା ଏବଂ ପ୍ଲେନ୍ର ଅବଶିଷ୍ଟ ଅଂଶ କିଛି ଅନ୍ୟାନ୍ୟ ଘରକୁ ଭାଙ୍ଗିରୁଜି କ୍ରାସ୍ ହୋଇଯାଇଥିଲା। କାହିଁକି ନା ପ୍ଲେନ୍ର ଫୁଏଲ୍ ଟ୍ୟାଙ୍କରେ ଅନେକ ମାତ୍ରାର ATF ମହଜୁଦ ଥିଲା। ଏଥିପାଇଁ କ୍ରାସ୍ର ତୁରନ୍ତ ପରେ ଭୀଷଣ ନିଆଁର ପିଣ୍ଡୁଳା ଆକାଶରେ ବ୍ୟାପି ଯାଇଥିଲା। ଆଖପାଖରେ ଉପସ୍ଥିତ ଥିବା ଲୋକମାନେ ଏହି ଲୋମଟାଙ୍କୁରା ଦୃଶ୍ୟକୁ ନିଜର ମୋବାଇଲ ମାଧ୍ୟମରେ ରେକର୍ଡ ବି କରିଛନ୍ତି। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍ ମାନେ, ଏହି ଦୃଶ୍ୟ ସବୁ ଦେଖିଲା ପରେ ମୋ ଦେହ ବି ଏମିତି ପୋଡ଼ି ଜଳି ଯାଇଥିବା ଲୋକଙ୍କ ଫଟୋ ସବୁ ସମ୍ମୁଖକୁ ଆସିଲା, ଯାହା ବି ମୁଁ ସେସବୁକୁ ଏଠାରେ ଦେଖେଇବା ପାଇଁ ସମ୍ଭବପର ନୁହେଁ। ଫାୟାର ଫାଇଟର ଗାଡ଼ି ମଧ୍ୟ ଆସିଥିଲେ ନିଆଁକୁ ନିୟନ୍ତ୍ରଣ କରିବାକୁ, କିନ୍ତୁ ସେମାନଙ୍କୁ ବି ବହୁତ ଲମ୍ବା ସମୟ ଲାଗିଲା ଏହାକୁ ଆୟତ୍ତ କରିବା ପାଇଁ। ଘଣ୍ଟା ଘଣ୍ଟା ଧରି ରେସ୍କ୍ୟୁର କାମ ଜାରି ରହିଥିଲା। ଚତୁଃପାର୍ଶ୍ୱରେ ଖାଲି ଆକୁଳ କ୍ରନ୍ଦନର ଚିତ୍କାର ଶୁଣିବାକୁ ମିଳୁଥିଲା। ଜାଣି ରଖନ୍ତୁ ବନ୍ଧୁମାନେ, ପ୍ଲେନ୍ କ୍ରାସ୍ରେ ଯେତିକି ଲୋକ ମରିନଥାନ୍ତି, କ୍ରାସ୍ ପରେ ପ୍ଲେନ୍ରେ ଯେଉଁ ନିଆଁ ଲାଗିଯାଇଥାଏ, ସେଥିପାଇଁ ଅଧିକାଂଶ ଲୋକ ଜଳିପୋଡ଼ି ପାଉଁଶ ହୋଇଯାଇଥାନ୍ତି। କାରଣ ଏମିତି ଭୀଷଣ ନିଆଁର ପ୍ରକୋପରେ ସମସ୍ତେ ନିରୁପାୟ ହୋଇପଡ଼ିଥାନ୍ତି। ଯଦି କେହି ଚାହାନ୍ତି ବି ଯାତ୍ରୀଙ୍କୁ ବଞ୍ଚାଇବା ପାଇଁ, ତେବେ କେମିତି ବା ବଞ୍ଚାଇ ପାରିବେ? ଯେତେବେଳେ ଯାଏ ନିଆଁ ନ ଲିଭିବ, ସେ ପର୍ଯ୍ୟନ୍ତ କୌଣସି ବା କାହାରିକୁ ବଞ୍ଚାଇବା ସମ୍ଭବପର ହୋଇନଥାଏ। ଆଉ ଯେତେବେଳେ ନିଆଁକୁ ନିୟନ୍ତ୍ରଣ କରାଯାଇଥାଏ, ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ଏ ପର୍ଯ୍ୟନ୍ତ ପୁରା ରିପୋର୍ଟ ଅନୁସାରେ 242 ଜଣ ଲୋକ ମଧ୍ୟରୁ କେବଳ ଜଣେ ମାତ୍ର ଏଭଳି ବ୍ୟକ୍ତି ଅଛନ୍ତି, ଯିଏକି ଏତେ ବଡ଼ ଦୁର୍ଘଟଣା ପରେ ବି ବଞ୍ଚି ଯାଇଛନ୍ତି। ତାଙ୍କୁ ମାତ୍ର କିଛି ଅଳ୍ପ ଆଘାତ ଲାଗିଛି ସତ, ହେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କ୍ରାସ୍ ପରେ ସେ ନିଜେ ଚାଲି ଚାଲି ବାହାରକୁ ଆସିଥିଲେ। ଏହା କୌଣସି ଚମତ୍କାରଠୁ ବି କମ୍ ନୁହେଁ ବନ୍ଧୁମାନେ। ଯେତେବେଳେ ମୁଁ ଏହି ଭିଡ଼ିଓଟି ରେକର୍ଡ କରୁଛି, ସେତେବେଳେ ସୁଦ୍ଧା କେବଳ ଜଣେ ମାତ୍ର ବଞ୍ଚିଥିବାର ସୂଚନା ମିଳିଅଛି। ଅନୁମାନ କରାଯାଉଅଛି କି ଏହି ଦୁର୍ଘଟଣାରେ ପ୍ରାୟ 269 ଲୋକ ମରିଛନ୍ତି, ଯାହାକି ପ୍ଲେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଛଡ଼ା ଗ୍ରାଉଣ୍ଡରେ 28 ଜଣଙ୍କ ଲୋକଙ୍କ ମୃତ୍ୟୁ ଘଟଣାସ୍ଥଳରେ ହୋଇଛି। ଏହା ଏୟାର ଇଣ୍ଡିଆ ବୋଇଂ 787ର ପ୍ରଥମ ଏମିତି ଦୁର୍ଘଟଣା ଅଟେ, ଯେଉଁଥିରେ ସମ୍ପୂର୍ଣ୍ଣ ପ୍ଲେନ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ମୁଁ ପ୍ରାର୍ଥନା କରୁଛି କି ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଆତ୍ମାକୁ ଶାନ୍ତି ମିଳୁ। ଯଦି କଥା ହେବା ଗ୍ରାଉଣ୍ଡ ଜିରୋ ଡ୍ୟାମେଜର, ତେବେ ପ୍ଲେନ୍ଟି ଏକ ମେଡିକାଲ କଲେଜର ଛାତରେ ଧକ୍କା ଦେଇଥିଲା ଆଉ ଏହା କ୍ୟାମ୍ପସର ଅଲଗା ଅଲଗା ବିଲ୍ଡିଂକୁ ନୁକସାନ ପହଞ୍ଚାଇଥିଲା। ଆଉ ଯେଉଁଭଳି ଭାବେ ସେଠାରେ ନିଆଁ ଲାଗିଲା, ଛୋଟରୁ ଛୋଟ ଜିନିଷ ବି ସୁରକ୍ଷିତ ରହିପାରିଲା ନାହିଁ। ଏବେ ସୁଦ୍ଧା ରିପୋର୍ଟର ଯାହା ଜଣାପଡ଼ିଛି, ମୋଟ 269 ବଡିକୁ ରିକଭରି କରାଯାଇଅଛି, ଯିଏକି ସେହି ପ୍ଲେନ୍ରେ ଯାତ୍ରା କରୁଥିଲେ। ସେ ପ୍ଲେନ୍ର ସିଟ୍ ନମ୍ବର 11Aରେ ବସିଥିଲେ, ଯାହାକି ଠିକ୍ ଇମର୍ଜେନ୍ସି ଏକ୍ଜିଟ୍ ଗେଟ୍ର ଗୋଟିଏ ସାଇଡ୍ ଆଗରେ। ତାଙ୍କର ଭାଇ ବି ସେଇ ପ୍ଲେନ୍ରେ ଯାତ୍ରା କରୁଥିଲେ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ତାଙ୍କ ଜୀବନ ବଞ୍ଚି ପାରିନଥିଲା। ଏମିତି ହିଁ ଅନେକ ଲୋକଙ୍କ ଜୀବନ ପ୍ରଦୀପ ଏହି ଦୁର୍ଘଟଣାରେ ଜଳିପୋଡ଼ି ପାଉଁଶ ହୋଇଗଲା। ବନ୍ଧୁମାନେ, ଏହି ପୁରା ଘଟଣାଟିକୁ ବୁଝି ସାରିଲା ପରେ, ସୋସିଆଲ ମିଡ଼ିଆରେ ମହଜୁଦ ଭିଡ଼ିଓକୁ ଅବଜର୍ଭ କରିବା ପରେ ମୁଁ ଏହି କେସ୍ଟିକୁ ବୁଝିବା ପାଇଁ ଚେଷ୍ଟା କରିଥିଲି। ଏବେ ଯେଉଁ ଡିଟେଲ୍ସ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଅଛି, ତାହା ପୁଙ୍ଖାନୁପୁଙ୍ଖ ତର୍ଜମା ମୁଁ କରିଥିବାରୁ ତେବେ ହୋଇପାରେ ଏହି ଦୁର୍ଘଟଣାରେ ଅଫିସିଆଲ ରିପୋର୍ଟ ଯାହା ଆଗକୁ ବାହାରିକି ଆସିବ, ହେଇପାରେ ତାହା ଏହାଠାରୁ ଟିକେ ଅଲଗା ହୋଇପାରେ। ତେବେ ବନ୍ଧୁମାନେ, ଇନଭେଷ୍ଟିଗେସନ ପ୍ରଥମେ ଆରମ୍ଭ କରିବା ଫ୍ଲାଇଟ୍ ରାଡର 24ରୁ। ଏହାର କାମ କ'ଣ ହୋଇଥାଏ? ଏହାର କାମ ଆଜ୍ଞା, ଧରିତ୍ରୀରୁ ଆକାଶରେ ଉଡ଼ୁଥିବା ସମସ୍ତ ପ୍ଲେନ୍କୁ ଟ୍ରାକ୍ କରିବା। ଏହି ରାଡର ପ୍ଲେନ୍ରେ ଲାଗିଥିବା ଏଡିଏସ୍ ଟ୍ରାନ୍ସପଣ୍ଡର ମାଧ୍ୟମରେ କମ୍ୟୁନିକେଟ୍ କରି ରିଏଲ୍ ଟାଇମ୍ର ଲୋକେସନକୁ ପତ୍ତା ଲଗାଇଥାଏ। ଫ୍ଲାଇଟ୍ 171ର ଟ୍ୟାକ୍ସିଂରୁ ନେଇ ଟେକଅଫ୍ କରିବା ପର୍ଯ୍ୟନ୍ତ ଏହି ରାଡର ସମସ୍ତ ତଥ୍ୟକୁ ରେକର୍ଡ କରୁଥିଲା। କିନ୍ତୁ ଯେମିତିକି ଏହି ଫ୍ଲାଇଟ୍ 625 ଫୁଟ ଉଚ୍ଚରେ ଉଡ଼ୁଥିଲା, ରାଡର ପ୍ଲେନ୍ର ଟ୍ରାନ୍ସପଣ୍ଡରରୁ ଡିସକନେକ୍ଟେଡ୍ ହୋଇଯାଇଥିଲା। ବନ୍ଧୁମାନେ, ଜାଣି ରଖନ୍ତୁ, 625 ଫୁଟ ଉଚ୍ଚରେ କୌଣସି ବି ବିଲ୍ଡିଂ ନଥାଏ, ଯାହା ସାଥିରେ ଫ୍ଲାଇଟ୍ଟି ଧକ୍କା ଖାଇବ ଏବଂ ରାଡରର କନେକ୍ସନ ଛିନ୍ନ ହୋଇଯିବ। ପ୍ଲେନ୍ କ୍ରାସ୍ ହେବାର ପୂର୍ବରୁ ପ୍ଲେନ୍ ମଧ୍ୟରେ କିଛି ତ ଏମିତି ହୋଇଥିବ, ଯାହାଫଳରେ ପ୍ଲେନ୍ର ଟ୍ରାନ୍ସପଣ୍ଡର ଅଚଳ ହୋଇଯାଇଥିଲା। ଫ୍ଲାଇଟ୍ ରାଡର 24 ଡିସକନେକ୍ଟେଡ୍ ହୋଇଯାଇଥିଲା, କିନ୍ତୁ ଏମିତି କ'ଣ ହୋଇପାରେ ଯାହା କାରଣରୁ ଏହା ବନ୍ଦ ହୋଇଗଲା? ଭଲେ ହିଁ କୌଣସି ବି ଇଲେକ୍ଟ୍ରିକ୍ ଡିଭାଇସ୍ ଇଲେକ୍ଟ୍ରିସିଟିରୁ ହିଁ ଚାଲିଥାଏ ଏବଂ ଇଲେକ୍ଟ୍ରିସିଟି ମିଳିଥାଏ ପ୍ଲେନ୍ର ଇଞ୍ଜିନ୍ରୁ। କ'ଣ ହେବ ଯଦି ଏହାର ଇଞ୍ଜିନ୍ରୁ କିଛି ପ୍ରୋବ୍ଲେମ୍ ହୋଇଯାଇଥାଏ? ବନ୍ଧୁମାନେ, ଏମିତି କେସ୍ରେ ପ୍ଲେନ୍ର ଇଲେକ୍ଟ୍ରିସିଟି ମିଳିବା ବନ୍ଦ ହୋଇଯାଇଥାଏ। ହୁଏତ ଏହି କାରଣରୁ ଟ୍ରାନ୍ସଫର୍ମର ମଧ୍ୟ ବନ୍ଦ ହୋଇଯାଇଥାଏ। କିନ୍ତୁ କୌଣସି ପ୍ରକାରର ଇଲେକ୍ଟ୍ରିସିଟି ତ୍ରୁଟି ହୋଇଯାଇଥାଏ, କିନ୍ତୁ ଇଲେକ୍ଟ୍ରିକ୍ ଫେଲୁଅର ହେଲେ ପ୍ଲେନ୍ ତଳକୁ ଖସି ପଡ଼ିନଥାଏ। ଏହାର ସବୁଠୁ ପ୍ରମାଣ ହେଉଛି ଏହି ଭିଡ଼ିଓ ସବୁ, ଯାହାକି ଧୀରେ ଧୀରେ ପ୍ଲେନ୍ଟି ତଳକୁ ଖସିବାକୁ ଲାଗିଥାଏ। ଆଉ ଏମିତି ସେବେ ହୋଇଥାଏ ଯେବେ ଇଞ୍ଜିନ୍ଟି ପାୱାର ଜେନେରେଟ୍ କରିପାରିନଥାଏ। ଏହି ଭିଡ଼ିଓଟିକୁ ଯଦି ଆମେ ଧ୍ୟାନ ଦେଇ ଦେଖିବା, ଆମକୁ ଜଣାପଡ଼ିଯାଉଛି କି ପ୍ଲେନ୍ଟିର ତଳ ଅଂଶରେ କିଛି ନା କିଛି ବାହାରକୁ ବାହାରିକି ଅଛି। ହୁଏତ ଏହା ଆମକୁ ଜଣାପଡ଼ିଯାଉଛି କି ଏହିଠାରେ କିଛି ନା କିଛି ପ୍ଲେନ୍ର ତଳ ଭାଗରେ ବାହାରକୁ ବାହାରିକି ଅଛି। ହୁଏତ ଏହା ରନ୍ ଏୟାର ଟର୍ବାଇନ୍ ଅଟେ। ଆଉ ଏହି ରନ୍ ଏୟାର ଟର୍ବାଇନ୍ଟି ସେବେ ଅଟୋମେଟିକାଲି ନିଜର କାମ କରିବା ଆରମ୍ଭ କରିଥାଏ, ଯେବେ ପ୍ଲେନ୍ର ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥାଏ, ଯାହାକି ଏହି ଭିଡ଼ିଓରେ କ୍ଲିୟରଲି ଦେଖାଯାଉ ନାହିଁ। କିନ୍ତୁ ଯଦି ଏହା ରନ୍ ଏୟାର ଟର୍ବାଇନ୍ ଅଟେ, ତେବେ ମୁଁ ଗ୍ୟାରେଣ୍ଟିର ସହିତ କହିବି ପ୍ଲେନ୍ର ଦୁଇ ଦୁଇଟି ଇଞ୍ଜିନ୍ ଫେଲ୍ ହୋଇଯାଇଅଛି। ସେଥିପାଇଁ ସେଇ ସବୁକୁ ଧ୍ୟାନରେ ରଖିକି ଆମେ ଏହା କହିପାରିବା କି ପ୍ଲେନ୍ଟି କ୍ରାସ୍ ହେବାର ପୂର୍ବରୁ ହିଁ ପ୍ଲେନ୍ରେ ତ୍ରୁଟି ଉପୁଜୁଥିବ, ମେ ବି ଇଞ୍ଜିନ୍ ଫେଲ୍ୟୁଅର। ଏବେ ଆପଣଙ୍କୁ ଲାଗୁଥିବ କି ମୁଁ ଏହିସବୁ ତଥ୍ୟ ହାୱା କରି କହୁଅଛି, କିନ୍ତୁ ଏମିତି କିଛି ନୁହେଁ ବନ୍ଧୁମାନେ। ଆମକୁ ଏହାର ସବୁଠୁ ବଡ଼ ପଏଣ୍ଟ ମିଳିଛି ଦୁର୍ଘଟଣାର କିଛି ଘଣ୍ଟା ପରେ, ଯେବେ ଏଟିସି କହିଥିଲେ କି ଫ୍ଲାଇଟ୍ 171 ମେଡ୍ କଲ୍ କରିଥିଲେ। ମେଡ୍ କଲ୍ ସେବେ କରାଯାଇଥାଏ କି ଯେବେ ପ୍ଲେନ୍ରେ କୌଣସି ଏମିତି ବିପଦ ଆସିଯାଇଥାଏ, ଯାହାଦ୍ୱାରା ପ୍ଲେନ୍ କ୍ରାସ୍ ହୋଇପାରେ। ଏହା ମାନେ ଯେତେବେଳେ ଏହି ମେଡ୍ କଲ୍ କରାଯାଇଥିଲା, ସେତେବେଳେ ପ୍ଲେନ୍ଟି ରନୱେର ଆଖପାଖରେ ହିଁ ପହଞ୍ଚି ଯାଇଥିଲା, ମାନେ ପ୍ରୋବ୍ଲେମ ପ୍ରାରମ୍ଭରୁ ହିଁ ଦେଖାଯାଇଥିଲା। କିନ୍ତୁ ଏଠାରେ ଆଉ ଏକ ପ୍ରଶ୍ନ ପାଇଲଟ ଉପରକୁ ଉଠୁଛି କି ଯଦି ପାଇଲଟକୁ ପୂର୍ବରୁ ଜଣାପଡ଼ି ସାରିଥିଲା, ତେବେ ସେ ଉଡ଼ାଣ କାହିଁକି ଭରୁଥିଲେ? କାହିଁକି ପାଇଲଟ ବ୍ରେକ୍ ଲଗାଇ ପ୍ଲେନ୍ଟିକୁ ରୋକିଲେ ନାହିଁ? ଏହାକୁ ବୁଝିବାକୁ ହେଲେ ଆମକୁ ପ୍ଲେନ୍ର ସ୍ପିଡ୍ ବିଷୟରେ ମଧ୍ୟ କିଛି ଜାଣିବାକୁ ପଡ଼ିବ। ଗୋଟିଏ ପ୍ଲେନ୍କୁ ଟେକଅଫ୍ କରିବା ପୂର୍ବରୁ ପ୍ରଥମେ ତିନି ପ୍ରକାର ସ୍ପିଡ୍କୁ ସମ୍ମୁଖ କରି ପ୍ଲେନ୍କୁ ଉଡ଼ାଣ ଭରିବାକୁ ପଡ଼ିଥାଏ, ଯଥା V1, VR ଏବଂ V2। V1 ସ୍ପିଡ୍ରେ ପ୍ଲେନ୍ ଯେତେବେଳେ ରନୱେ ଉପରକୁ ରନ୍ କରୁଥାଏ, ସେତେବେଳେ ତାହା ପାଇଲଟଙ୍କ ପାଇଁ ଶେଷ ସମ୍ଭବ ହୋଇଥାଏ, ଯେତେବେଳେ ତାକୁ ଡିସାଇଡ୍ କରିବାକୁ ହୁଏ କି ପ୍ଲେନ୍କୁ ରୋକାଯିବ କି ଟେକଅଫ୍ କରାଯିବ। ଏହି ସ୍ପିଡ୍ ଭିତରେ ଯଦି କିଛି ଇମର୍ଜେନ୍ସି ଆସିଯାଏ, ତେବେ ପାଇଲଟ ବ୍ରେକ୍ ଲଗାଇ ପ୍ଲେନ୍କୁ ରୋକିପାରନ୍ତି। କିନ୍ତୁ ଯଦି ଏହି ସ୍ପିଡ୍କୁ ପାର କରିଯିବା ପରେ ଯେତେବେଳେ ପ୍ଲେନ୍ଟି VR speed ଧରି ନେଇଯାଇଥାଏ, ସେବେ ସ୍ପିଡରେ ପ୍ଲେନ୍ର ନୋଜ୍ ରନ୍କୁ ଛାଡ଼ିକରି ଉପରକୁ ଉଠିବା ପାଇଁ ସଂଘର୍ଷ କରିବାକୁ ଲାଗିଯାଇଥାଏ। କିନ୍ତୁ ଯେତେବେଳେ ପ୍ଲେନ୍ଟି VR ସ୍ପିଡକୁ ବି ପାର କରିଯାଇ ତେବେ ସେ V2 speed ମଧ୍ୟରେ ପହଞ୍ଚି ଯାଇଥାଏ। ଏହା ପ୍ଲେନ୍ର ସେଇ ସ୍ପିଡ ହୋଇଥାଏ ଯେତେବେଳେ ପ୍ଲେନ୍ ସେଫ୍ ମୋଡକୁ ଚାଲି ଯାଇଥାଏ। ଏହି ପରିସ୍ଥିତିରେ ଯଦି କିଛି ଇମର୍ଜେନ୍ସି ଆସିଯାଏ, ମାନି ନିଅନ୍ତୁ କି ପ୍ଲେନ୍ର ଗୋଟିଏ ଇଞ୍ଜିନ୍ ଫେଲ୍ ହୋଇଯାଏ, ତେବେ ବି ପ୍ଲେନ୍ଟି V2 speed ସହିତ ଗୋଟିଏ ଇଞ୍ଜିନ୍ ମାଧ୍ୟମରେ ଉଡ଼ାଣ ଭରି ପାରିଥାଏ, କିଛି ବି ଅସୁବିଧା ଆସିନଥାଏ। ଏବେ ତିନିଟିକୁ ବୁଝି ସାରିବା ପରେ ଆମେ ଫୋକସ୍ କରିବା କି ପ୍ଲେନ୍ର VR ସ୍ପିଡରେ ଯେତେବେଳେ ପ୍ଲେନ୍ ରନୱେ ମଧ୍ୟରେ କିଛି ଦୂର ରନ୍ କରିକି ଠିକ୍ ପବନ ସହିତ ଉପରକୁ ଉଠିବାକୁ ହୋଇଥାଏ, ଏହା ଏକ ଏପରି ପରିସ୍ଥିତି ହୋଇଥାଏ, VR ସ୍ପିଡରେ କୌଣସି ବି ଇମର୍ଜେନ୍ସି ଆସିଯାଏ, ମାନି ନିଅନ୍ତୁ ଗୋଟିଏ ଇଞ୍ଜିନ୍ ଫେଲ୍ ହୋଇଯାଏ, ତେବେ ପାଇଲଟ ବ୍ରେକ୍ ଲଗାଇ ପାରିନଥାନ୍ତି, କାରଣ ପ୍ଲେନ୍ର ସ୍ପିଡ ଏତେ ଅଧିକ ହୋଇଯାଇଥାଏ କି ତାହା ରୋକିବା ଅସମ୍ଭବ ହୋଇଥାଏ। ଏହି ପରିସ୍ଥିତିରେ ପାଇଲଟ ପ୍ଲେନ୍ଟିକୁ ଉପରକୁ ବି ଉଡ଼ାଇ ପାରିନଥାନ୍ତି, କାହିଁକି ନା ପ୍ଲେନ୍ର ସ୍ପିଡ V1 ସ୍ପିଡରୁ ଅଧିକ ଅଟେ। କିନ୍ତୁ ଏହି ସ୍ପିଡ ବି ଏତେ ଅଧିକ ହୋଇନଥାଏ କି ପ୍ଲେନ୍ଟି ଗୋଟିଏ ଇଞ୍ଜିନ୍ ମାଧ୍ୟମରେ ଉଡ଼ିପାରେ। ଏହି ଦୁଇଟି କେସ୍ରେ ପ୍ଲେନ୍ କ୍ରାସ୍ ହୋଇଥାଏ। ସେଥିପାଇଁ ଟେକଅଫ୍ ସମୟରେ ପ୍ଲେନ୍ର ସବୁଠୁ ବଡ଼ ବିପଦ ସେବେ ହୋଇଥାଏ ଯେବେ ପ୍ଲେନ୍ VR ସ୍ପିଡରେ ଥାଏ। ନାହିଁ କି ପାଇଲଟ ବ୍ରେକ୍ ଲଗାଇ ପାରିବ ଏବଂ ନାହିଁ ପ୍ଲେନ୍ଟିକୁ ଉପରକୁ ଉଠାଇ ନେଇପାରିବ। ଇନକେସ୍ ପ୍ଲେନ୍ର ଗୋଟିଏ ଇଞ୍ଜିନ୍ ଫେଲ୍ୟୁଅର ଥିଲେ, ଯଦି ଆମେ ଏୟାର ଇଣ୍ଡିଆ 171ର ପୁରା କେସ୍କୁ ବୁଝିବା, ଆମକୁ ଏହା ହିଁ ବୁଝା ପଡ଼ିବ କି ଯଦି ଏୟାର ଇଣ୍ଡିଆ ପ୍ଲେନ୍ର ଇଞ୍ଜିନ୍ର ଫେଲ୍ୟୁଅର ହୋଇଥିବ, ତେବେ ତାହା ସେହି ସମୟରେ ହୋଇଥିବ ଯେତେବେଳେ ପ୍ଲେନ୍ଟି VR ସ୍ପିଡରେ ଥିବ, ମାନେ ରନୱେର ଶେଷ ଷ୍ଟେଜରେ। ଆଉ ଠିକ୍ ସେହି ସମୟରେ ପାଇଲଟ ମେଡ୍ କଲ୍ ମଧ୍ୟ କରିଥିଲେ। ଏହା ମାନେ ପ୍ଲେନ୍ VR speed ମଧ୍ୟରେ ଥିବ, ଗୋଟିଏ ଇଞ୍ଜିନ୍ର ଅସୁବିଧା ଦେଖାଦେଇଥିବ ଏବଂ ଏହି ପ୍ଲେନ୍ଟି ନାହିଁ ଟେକଅଫ୍ କରିପାରିଲା ଆଉ ନାହିଁ ପାଇଲଟ ବ୍ରେକ୍ ଲଗାଇ ପାରିଲେ। ଇଭିନ୍ ଏହା ସେହି ସମୟରେ ଥିଲା ଯାହାକି ADVS radar ବି କାମ କରିବା ବନ୍ଦ କରିସାରିଥିଲା। ଏହି ଦୁର୍ଘଟଣାର ପୁରା କାହାଣୀ ମୋର ଏଇ ଥିଓରି ଅନୁସାରେ ସମ୍ପୂର୍ଣ୍ଣ ସଠିକ୍ ବୋଲି ମ୍ୟାଚ୍ କରୁଅଛି। ଏହାଛଡ଼ା ଗରମର ମୌସମ ବି ଥିଲା। ଏୟାରପୋର୍ଟରେ କମ୍ ସେ କମ୍ 35ରୁ 40 ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା। ଏତେ ଡେରି ଯାଏ ପ୍ଲେନ୍ଟି ଖରାରେ ଠିଆ ହୋଇଥିବା ଯୋଗୁଁ ପ୍ଲେନ୍ର ଟ୍ୟାଙ୍କରେ ଥିବା ଫୁଏଲର ଟେମ୍ପରେଚର ବି କାଫି ବଢ଼ିଯାଇଥିବ। ହୁଏତ ଏଥିପାଇଁ ନିଆଁ ବି ଲାଗିବାକୁ ଟିକେ ବି ଡେରି ହୋଇନଥିବ। ଏହା ବ୍ୟତୀତ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭିଡ଼ିଓ ମାଧ୍ୟମରୁ ଆଉ କିଛି ଡିଟେଲ୍ସ ବି ନଜର ଆସୁଅଛି ଏବଂ ଏସବୁ ଡିଟେଲ୍ସର ପୁଣି ଇନଭେଷ୍ଟିଗେସନ ପରେ ହିଁ ହୋଇପାରିବ। ଯେମିତିକି ଟେକଅଫ୍ ସମୟରେ ଆମେ ପ୍ଲେନ୍ର ୱିଙ୍ଗସକୁ ଧ୍ୟାନ ଦେଲେ ଏଠାରେ ଏମିତି କିଛି ପରିଲକ୍ଷିତ ହୋଇଥାଏ, ପ୍ଲେନ୍ର ଫ୍ଲାପ୍ସ 0ରେ ସେଟ୍ ହୋଇଅଛି, କିନ୍ତୁ ଫ୍ଲାପ୍ ନର୍ମାଲି 1 କି 2ରେ ସେଟ୍ ହୋଇଥାଏ। ଅହମ୍ମଦାବାଦରେ ରନୱେର ଲମ୍ବା 11,000 ଫୁଟରୁ ବି ଅଧିକ ଥିଲା। ଏହା ମାନେ ରନୱେର ଲମ୍ବା ରନ୍ ପାଇଁ କାଫି ଥିଲା। ବୋଇଂ 787 ପ୍ଲେନ୍କୁ ଉଡ଼ାଣ ଭରିବା ପାଇଁ ଏତିକି ଲମ୍ବା ରନୱେ ଉପରେ କମ୍ ଫ୍ଲାପ୍ସର ସହିତ ଉଡ଼ାଣ ଭରିପାରିଥାନ୍ତା। କିନ୍ତୁ ଏ ଯେଉଁ ଭିଡ଼ିଓ ସବୁ ଇଣ୍ଟରନେଟ୍ ମାଧ୍ୟମରେ ଭାଇରାଲ ହେଉଅଛି, ଏହା କୌଣସି ମନିଟରରୁ ସ୍କ୍ରିନ୍ ରେକର୍ଡ କରାଯାଇଅଛି। ସେଥିପାଇଁ ପ୍ଲେନ୍ର ଫ୍ଲାପ୍ସ ଠିକ୍ସେ ଦେଖାଯାଉନାହିଁ। ହୋଇଥାଇପାରେ ପ୍ଲେନ୍ର ଫ୍ଲାପ୍ସ ମିନିମମ୍ରେ ଥାଇପାରେ, ନାହିଁ 0ରେ। ଏବେ ଏହା ଦେଖିବାକୁ ବାକି ରହିଲା କି ଯଦି ଇଞ୍ଜିନରେ ତ୍ରୁଟି ଥିଲା, ତେବେ କେମିତି ଥିଲା ଓ କାହିଁକି ଥିଲା। ସାଧାରଣତଃ I ୱିଟନେସ୍ଙ୍କ କହିବା ଅନୁସାରେ ଟେକଅଫ୍ ସମୟରେ ମଲ୍ଟିପଲ୍ ଏକ୍ସପ୍ଲୋଜନର ଆବାଜ ଶୁଣିବାକୁ ମିଳିଥିଲା ଏବଂ ଉକ୍ତ ସମୟରେ ଇଞ୍ଜିନରୁ ଧୂଆଁ ବାହାରୁଥିବାରୁ ନୋଟିସ୍ କରାଯାଇଥିଲା। ହୁଏତ ଏହା ପକ୍ଷୀର ଆଘାତରୁ ମଧ୍ୟ ହୋଇପାରେ ବା ଇଞ୍ଜିନ୍ ସାଇଡ୍ର କୌଣସି ଟେକ୍ନିକାଲ ଇସ୍ୟୁରୁ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ସମ୍ପୂର୍ଣ୍ଣ ଏହି ଦୁର୍ଘଟଣାଟି ଆପଣମାନଙ୍କୁ ବୁଝିବାରେ ସକ୍ଷମ ହୋଇଥିବ। ଏବେ ଆହୁରି ବି ଅନେକ କିଛି ଜାଣିବା ବାକି ଅଛି। ମେ ବି ଏହି ବର୍ଷର ଶେଷ ସୁଦ୍ଧା ଏହି କେସ୍ର ରିପୋର୍ଟ ଆମମାନଙ୍କ ସାମ୍ନାକୁ ଆସିଯିବ। ହୋଇପାରେ ଏହି ସମୟରେ ଆମେ ଆହୁରି ବି ଡିଟେଲ୍ସ ଏହି ବିଷୟରେ ଚର୍ଚ୍ଚା କରିପାରିବା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ବାସ୍ ଏତିକି। ଏହାପରେ ଯଦି କୌଣସି କେସ୍ ରିପୋର୍ଟର ହସ୍ତଗତ ହୁଏ, ତା ଉପରେ ବି ମୁଁ ଆହୁରି ଡିଟେଲ୍ସ ଭିଡ଼ିଓ ବନେଇଦେବି। ସେଥିପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିପାରନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଖରାପ ବି ଲାଗିଲେ ଡିସଲାଇକ୍ ମଧ୍ୟ କରିପାରନ୍ତି। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ ମାଧ୍ୟମରେ ଦେଖୁଥାନ୍ତି, ଫଲୋ ନିଶ୍ଚିନ୍ତ କରିନେବେ, କାରଣ ମୁଁ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ସର୍ବଦା ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଥାଏ। ତେବେ ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏ ସ୍ୱାସ୍ଥ୍ୟ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।